ଯେଉଁ ମନମୋହନ ସିଂଙ୍କୁ ଦିନେ ବିରୋଧ କରାଯାଉଥିଲା, ତାଙ୍କୁ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା, କିନ୍ତୁ ଆଜି ସେ କ'ଣ କରିଛନ୍ତି ଯୋଉଥିପାଇଁ ଦେଶ ତାଙ୍କୁ ଝୁରୁଛି। ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୁତ ରାଜୀବ ସାହୁ, architect of modern India economy ମନମୋହନ ସିଂଙ୍କୁ କୁହାଯାଏ। ଜଣେ ଅର୍ଥନୀତି ବିଶେଷଜ୍ଞ ଭାବେ ଆପଣଙ୍କଠାରୁ ମନମୋହନ ସିଂଙ୍କର ଇକୋନୋମିକ ଆଚିଭମେଣ୍ଟ ଆପଣଙ୍କ ମୁହଁରେ ଶେଷ ଶ୍ରଦ୍ଧାଞ୍ଜଳି ଭାବେ ଶୁଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଯଦି ଦେଖିବା ସେଇ 1991 ମସିହାରେ ଭାରତର ସ୍ଥିତି କଣ ଥିଲା, ଏବେ ହୁଏତ ଲାଗୁଛି ଯେ ହଁ, ଉଦାରୀକରଣ ଗୋଟେ ସାଧାରଣ କଥା ହେଇପାରେ, କିନ୍ତୁ 1991ରେ ଯେତେବେଳେ ଆମେ ଦେଖୁଥିଲୁ ଯେ ଭାରତ ପାଖରେ ଫରେନ୍ ଏକ୍ସଚେଞ୍ଜ ନଥିଲା, ଭାରତର ଅର୍ଥନୈତିକ ଦୁର୍ବଳତା ଏତେ ଥିଲା ଯେ ଭାରତୀୟ ଜଣେ ଫରେନ୍ କଣ୍ଟ୍ରିକୁ ବୁଲି ପାରୁନଥିଲେ ଏବଂ ନିଜ ପାଖରେ ସମ୍ବଳ ନଥିଲା, ଯେ ଆର୍ଥିକ ସମ୍ବଳ ନଥିଲା ଦେଶର ଯେ ସାଧାରଣ ବର୍ଗର ଲୋକଙ୍କ ପାଇଁ କିଛି କାମ କରିବା। ଏବଂ ସେଇ ସମୟରେ ଯେମିତି ଆଗରୁ କହୁଥିଲେ ଯେ ଅନେକ କ୍ରିଟିସିଜମ ହେଲା ଯେ ଯେତେବେଳେ ଉଦାରୀକରଣ କଥା ହେଲା, ଯେତେବେଳେ ଜଗତୀକରଣ କଥା ହେଲା, ସେତେବେଳେ ସମସ୍ତେ ତାକୁ ବିରୋଧ କରୁଥିଲେ ଯେ ଆମକୁ ପୁଣି ଥରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସି ଆମକୁ ଗ୍ରାସ କରିବ ଅର୍ଥନୈତିକ କ୍ଷେତ୍ରରେ ଏବଂ ଆମେ ସେମାନଙ୍କର ଗୁଲାମ ହେଇଯିବୁ। ଆମେ ସବୁ ଶୁଣିଛୁ ସେତେବେଳେ ଆମ ଯୁବକ ଅବସ୍ଥାରେ। କିନ୍ତୁ ସେଇ ମନମୋହନ ସିଂଙ୍କର ଯୋଉ ଦୂରଦୃଷ୍ଟି, ତାଙ୍କର ଅର୍ଥନୈତିକ ଯୋଉ ଦକ୍ଷତା, ସେଇ ଦକ୍ଷତା ଅନୁସାରେ ଭାରତକୁ ସେ ଲିଡରସିପ ଦେଇଥିଲେ ଯେ ଏବଂ ଆକ୍ସେପ୍ଟ କରେଇଥିଲେ। ଲୋକମାନଙ୍କର ଏଇ ନେଗେଟିଭ କ୍ରିଟିସିଜମକୁ ଭ୍ରୂକ୍ଷେପ ନ କରି ସେ ତାଙ୍କର ନିଜର ଯୋଉ ଦେଶବାସୀଙ୍କ ଭଲ ପାଇଁ ଯୋଉ ଯୋଜନା, ଯୋଉ ଉଦାରୀକରଣ, ଯୋଉ ଭଲ ଦେଶ ଯୋଉମାନେ ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ ଅଛନ୍ତି ତାଙ୍କୁ ଆଲାଉ କରିବା। ଏବଂ ଆମ ଦେଶରେ ଯେହେତୁ କ୍ୟାପିଟାଲ ନଥିଲା, ପଇସା ନଥିଲା, ତେଣୁ ଆମକୁ ପୁଞ୍ଜି ନିବେଶର ଆବଶ୍ୟକତା ଥିଲା। ତେଣୁ ସେଇଗୁଡିକ ଯୋଉ ଢାଞ୍ଚାରେ ସେତେବେଳେ ଖୁବ ସରଳ ଭାବରେ ଏବଂ ଏଭଳି ଭାବରେ ନେଇଥିଲେ ଯେ ଲୋକ ଜାଣିପାରି ନଥିଲେ, ଯୋଉମାନେ କ୍ରିଟିସାଇଜ କରିଥିଲେ ସେମାନେ ମଧ୍ୟ ସୁଯୋଗ ପାଇନଥିଲେ ଅଧିକା କ୍ରିଟିସାଇଜ କରିବା ପାଇଁ। ଏବଂ ସେଇ ସମୟରେ ଭାରତକୁ ପ୍ରତ୍ୟେକ ସ୍ତରରେ ଯୋଉ ପ୍ରକାର ଇନ ଏ ଫେଜ୍ଡ ମ୍ୟାନର
ଏବଂ କୁହାଯାଏ ଯେ କେବଳ ସେହି ସମୟ ନୁହେଁ, ତାର ପରବର୍ତ୍ତୀ ସମୟ ଯେତେବେଳେ ବି ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଛି, କେବଳ ମନମୋହନ ସିଂଙ୍କର ନୀତି ପାଇଁ ହିଁ କୁହାଯାଏ ଯେ ଭାରତ 2008 କଥା କୁହନ୍ତୁ ବା ତା ପରବର୍ତ୍ତୀ ସମୟ କଥା କୁହନ୍ତୁ, କେବେ ବି ବିଶ୍ୱ ଅର୍ଥନୀତି ଦ୍ୱାରା ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇନାହିଁ।
ଯଦି ଆମେ ମନେ ପକେଇବା, 2008ରେ ଯେତେବେଳେ ଗ୍ଲୋବାଲ ମେଲ୍ଟଡାଉନ ହେଇଥିଲା, ସେତେବେଳେ ଯୋଉ ଲେମେନ ବ୍ରଦର୍ସ ଯୋଗୁ ସାରା ପୃଥିବୀରେ ଗୋଟେ ଅର୍ଥନୈତିକ ଅସ୍ଥିରତା ଦେଖାଯାଇଥିଲା, ବା ଯେତେବେଳେ ଫାର ଇଷ୍ଟ, ଏଇ ଆପଣଙ୍କର ଇଣ୍ଡୋନେସିଆ, ଥାଇଲାଣ୍ଡ, ଏମାନଙ୍କର ଯେତେବେଳେ ଇକୋନୋମିକ କୋଲାପ୍ସ ହେଇଥିଲା, ଆମେ କୌଣସି ସମୟରେ ଏବଂ ଉଭୟ ସମୟରେ ଆମ ପାଖରେ ଶ୍ରୀଯୁକ୍ତ ମନମୋହନ ସିଂଙ୍କର ଲିଡରସିପ ଥିଲା ଏବଂ ଯୋଉଥିପାଇଁ ଭାରତ କମ୍ପ୍ଲିଟଲି ଇନ୍ସୁଲେଟ ହେଇଥିଲା ଏବଂ ସେ ସେଇ ସମୟରେ ଯୋଉ କ୍ରାଇସିସ ମ୍ୟାନେଜମେଣ୍ଟ କରିବାରେ ସାହାଯ୍ୟ କରିଥିଲେ ଏବଂ ଆମ ସମସ୍ତଙ୍କୁ ସେ ପ୍ରୋଟେକ୍ସନ ଦେଇଥିଲେ, ଯୋଉଥିପାଇଁ ଆମେ ସେଥିରୁ ପ୍ରଭାବିତ ହେଇନଥିଲୁ ବା କୌଣସି ପ୍ରକାର ତାର କୁପ୍ରଭାବ ଆମ ଉପରେ ପଡିନଥିଲା। ଏବଂ ସେ ଜଣେ, ଯେମିତି ଆପଣ କହୁଥିଲେ, ସେ ବେଶୀ କଥା କହନ୍ତିନି, ସରଳ ଭାବରେ ନିଜର ଜୀବନ ଯାପନ କରୁଥିଲେ, କିନ୍ତୁ ତାଙ୍କର ଯୋଉ ପ୍ରେସକ୍ରିପସନ ଅର୍ଥନୈତିକ କ୍ଷେତ୍ରରେ, ସେଗୁଡ଼ିକର ପ୍ରଭାବ ଆଜି ମଧ୍ୟ ପଡୁଛି।
ଅର୍ଥମନ୍ତ୍ରୀ ଭାବେ ଯାହା ଆପଣ ତାଙ୍କର କାର୍ଯ୍ୟକାଳ କଥା କହିଲେ, ଯଦି ପ୍ରଧାନମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ସାହୁ ଆମେ ଆଲୋଚନା କରିବାକୁ ଚାହିଁବା, ଯୋଉ ତମାମ ଖାସ କରି ଲୋକଙ୍କର କ୍ୱାଲିଟି ଅଫ୍ ଲାଇଫରେ କେମିତି ଉନ୍ନତି ଆସିବ ତା ପାଇଁ ଯାହା ଯାହା ସେ ସବୁ ପଦକ୍ଷେପ ନେଇଥିଲେ, ଏନ୍ଆର୍ଏଚ୍ଏମ୍ ଠୁ ନେଇ ମନରେଗା କୁହନ୍ତୁ, ଆରଟିଆଇ, ଏ ସବୁର ଲାଭ ସେତେବେଳେ ଯେ କେବଳ ଦେଶବାସୀ ପାଇଥିଲେ ତା ନୁହେଁ, ଏବେ ମଧ୍ୟ ପାଉଛନ୍ତି ଏବଂ ଆଗକୁ ବି ପାଇବେ କି?
ଦେଖନ୍ତୁ, ସେ ଗୋଟେ ଷ୍ଟ୍ରଙ୍ଗ ଫାଉଣ୍ଡେସନ ତିଆରି କରିଥିଲେ ସାମଗ୍ରିକ ଭାବରେ। ଯେମିତିଆ ଚର୍ଚ୍ଚା ହଉଥିଲା ଯେ ରାଇଟ୍ ଟୁ ଏଜୁକେସନ, ଆଜି ଦେଖନ୍ତୁ, right to education, right to health ଏବଂ ରାଇଟ୍ ଟୁ ଫୁଡ, ଏଇ ଜିନିଷ ଗୁଡିକ ଆପଣ ଯଦି ଦେଖିବେ ଯେ ଗରିବରୁ ଗରିବ ଲୋକମାନଙ୍କ ପାଇଁ ସ୍କିମ୍ ଅଛି, ଯୋଉଥିରେ ଗୋଟେ ଗରିବ ତାର ବେସିକ ନିଡ୍, ରୋଟି, କପଡା, ମକାନକୁ ସେ ଠିକ ଭାବରେ ପାଇପାରିବ।
ଏବଂ ସେଇ ଗରିବ ଲୋକଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯୋଉ ନରେଗା ଆଣିଥିଲେ, ଯୋଉଟା ଗୋଟେ ଗେମ୍ ଚେଞ୍ଜର, ଆମ ଭାରତ ଭଳି ଗୋଟେ ଗ୍ରାମ ବହୁଳ ଦେଶରେ ଏଭଳି ଭାବରେ ଯୋଉ ସ୍କିମ୍ ଆଣିଲେ, ଯୋଉଥିରେ ଗ୍ରାମାଞ୍ଚଳର ବିକାଶ ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳର ଲୋକମାନେ ଯୋଉମାନେ ବିଲୋ ପଭର୍ଟି ଲାଇନ ଅଛନ୍ତି, ସେମାନେ କିଭଳି ଭାବରେ 100 ଦିନ ପାଇଁ ଗୋଟେ ଗ୍ୟାରେଣ୍ଟେଡ ରୋଜଗାର ପାଇପାରିବେ, ବେସିକ ନିଡ୍, ଏବଂ ସେଇ ନିଡ୍ ଦ୍ଵାରା ସେ ଗ୍ରାମାଞ୍ଚଳ ବିକାଶ ସଙ୍ଗେ ସଙ୍ଗେ ଯୋଉ ଦାଦନ ଖଟିବାକୁ ଯାଉଛନ୍ତି, ଟର୍ଚର ହଉଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାଇଗ୍ରେଟ କରିବାକୁ ବାଧ୍ୟ ହଉଛନ୍ତି, ସେଥିରୁ ସେ ଲୋକମାନଙ୍କୁ ପ୍ରୋଟେକ୍ସନ ଦଉଥିଲେ। ଏବଂ ଯୋଉ ରାଇଟ ଟୁ ଇନଫରମେସନ, ଯୋଉ ଗଭର୍ଣ୍ଣାନ୍ସର ସ୍ୱଚ୍ଛଳତା ପାଇଁ ସେ ଯୋଉ ପ୍ରକାରରେ ଆଣୁଥିଲେ, ସେଗୁଡିକ ମଧ୍ୟ ଆମକୁ ଦେଖିବାକୁ ପଡିବ ଯେ କେତେ ଦୂରଦୃଷ୍ଟି ଏବଂ ଟ୍ୟାକ୍ସ ରିଫର୍ମ ଆପଣ ଯଦି କହିବେ ହଁ, ତେଣୁ ସାମଗ୍ରିକ ଭାବେ ଆପଣ ଯଦି ଦେଖିବେ, ସେ କେବଳ ଜଣେ ଭଲ ଅର୍ଥନୀତିଜ୍ଞ ଥିଲେ ସେତିକି ନୁହେଁ, ସେ ତ ପୃଥିବୀର ନିଶ୍ଚୟ ଗୋଟେ ବଡ ଅର୍ଥନୀତିଜ୍ଞ, କାରଣ ଭାରତ ଭଳି ଏକ ବିରାଟ ଦେଶରେ ସେ ଯୋଉ ଢାଞ୍ଚାଗତ ନୀତିଗତ ପରିବର୍ତ୍ତନ ଆଣିଥିଲେ ତାର କୌଣସି ତୁଳନା ନାହିଁ।
ଏନ୍ଆରଏଚଏମ୍ ମଧ୍ୟ, ଏନ୍ଆରଏଚଏମ୍ କଥା ମଧ୍ୟ ଆମେ ନେଇପାରିବା ଆଜ୍ଞା। ଏବଂ ଯୋଉ 2008 କଥା ଶ୍ରୀଯୁକ୍ତ ସାହୁ ଆପଣ କହିଲେ, ଯେତେବେଳେ ବିଶ୍ୱ ଗୋଟେ ମାନ୍ଦାବସ୍ଥା ଦେଇ ଗତି କରୁଥିଲା, ବିଶ୍ୱର ଅର୍ଥନୀତି ପ୍ରଭାବିତ ହୋଇଥିଲା, ସେହି ସମୟ ସେହି 2008 ତ ଦେଶର ଚାଷୀଙ୍କର 60,000 କୋଟିରୁ ଅଧିକ ଟଙ୍କାର କୃଷି ଋଣ ଛାଡ଼ କରି ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ ମନମୋହନ।
ଦେଖନ୍ତୁ, ଆପଣ ଆମର ଯଦି ଚାଷୀମାନଙ୍କର ଅବସ୍ଥା ଦେଖିବା, କେବେ ଭଲ ନଥିଲା ଏବଂ ସେଇ ଯୋଉ ଆର୍ଥିକ ମାନ୍ଦାବସ୍ଥା ସମୟରେ ସେମାନଙ୍କର ସ୍ଥିତି ଆହୁରି ଖରାପ ହେଇଥିଲା। ତେଣୁ ସେମାନେ ଗୋଟେ ପରିସ୍ଥିତିକୁ ଆସିଥିଲେ ଯେ ସେମାନେ ଋଣ ପରିଶୋଧ କରିବା ପରିସ୍ଥିତିରେ ନଥିଲେ। ଏବଂ ଆପଣ ଜାଣିଛନ୍ତି ଯେ ଏଇ ଋଣ ଯେତେବେଳେ ଆପଣ ପରିଶୋଧ ନ କରନ୍ତି, ଆପଣଙ୍କ ବ୍ୟାଙ୍କ ପୁଣି ଥରେ ଫ୍ରେଶ ଲୋନ ଦବ ନାହିଁ। ତେଣୁ ଏଣ୍ଟାୟାର ଏଇ ଯୋଉ 60,000 କୋଟି ଟଙ୍କା ସରକାର ସେଇ ଋଣକୁ ତାଙ୍କ ତରଫରୁ ବ୍ୟାଙ୍କ ମାନଙ୍କୁ ଦେଇଥିଲେ ଏବଂ ସେ ଲୋକମାନେ ଏଇ ଯୋଉ ଋଣ ଯନ୍ତାରୁ ବାହାରିଥିଲେ, ଯୋଉଥିରେ ସେମାନେ ଗୋଟେ ନୂଆ ଜୀବନ ଯାପନ କରିବାରେ ସକ୍ଷମ ହେଇଥିଲେ। ତେଣୁ ଏଇଟା ମଧ୍ୟ ଗୋଟେ
क्या बोले सर? पीछे है सर। टेंशन ना लो सर।
ਪਹਿਲਾਂ ਉਹਨੂੰ ਕਰ ਲੈਣ ਦਿਓ ਕੰਮ, ਪਹਿਲਾਂ ਉਹਨੂੰ ਕਰ ਲੈਣ ਦਿਓ ਜਿਹੜਾ ਕਰਨਾ।
एक मिनट, मैं साइड से पीछे आगे निकल, मैं आगे निकल जाता हूँ, मैं आगे निकल जाता हूँ।
ଅନ୍ତିମ ଯାତ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହା ଆପଣ ଦେଖୁଛନ୍ତି। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ। 7 ଦିନିଆ ଶୋକ ମଧ୍ୟ ଘୋଷଣା କରାଯାଇଛି ଏବଂ ତା ଭିତରେ ଇଏ ଅନ୍ତିମ ସଂସ୍କାର ସମୟର ଚିତ୍ର ଯାହା ଆପଣ ଦେଖୁଛନ୍ତି ଦିଲ୍ଲୀ ନିଗମବୋଧ ଘାଟରୁ, ଯେଉଁଠି ଆତ୍ମୀୟ ସ୍ୱଜନ, ବନ୍ଧୁ ପରିବାର କେବଳ ଉପସ୍ଥିତ ନାହାନ୍ତି। ଦେଶର ବିଭିନ୍ନ ବର୍ଗରୁ, ବିଭିନ୍ନ ବୟସରୁ ବ୍ୟକ୍ତି ବିଶେଷ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତମାମ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ତାଙ୍କୁ ଶେଷ ଦର୍ଶନ ପାଇଁ ସାଧାରଣ ଜନତାଙ୍କର ଭିଡ଼ ଦିଲ୍ଲୀର ରାସ୍ତା ରାସ୍ତାରେ, ଛକ ଛକରେ। ଯେତେବେଳେ ପାର୍ଥିବ ଶରୀର ଅନ୍ତିମ ଶୋଭାଯାତ୍ରାରେ ବାହାରିଥିଲା, ସେ ସମୟରେ ଆମେ ଦେଖୁଥିଲେ ଯେ କିଭଳି ଲୋକଙ୍କର ଭିଡ଼ ରହିଥିଲା ତାଙ୍କର ଶେଷ ଦର୍ଶନ ପାଇଁ। ଏବଂ ବର୍ତ୍ତମାନ ନିଗମବୋଧ ଘାଟରେ ମଧ୍ୟ ସେଇଭଳି କିଛି ଚିତ୍ର, କାରଣ ଏଭଳି ଜଣେ ଅର୍ଥଶାସ୍ତ୍ରୀଙ୍କୁ ଦେଶ ଆଜି ଚିର ବିଦାୟ ଜଣାଉଛି ବା ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛି, ଯିଏକି କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଜଣେ ପ୍ରଖ୍ୟାତ ଅସ୍ତ୍ରଶାସ୍ତ୍ରୀ ଭାବେ ପରିଚିତ।
सर नहीं हटेंगे, हम तो हटा हटा के परेशान हैं, हम तो ऐसे झेलते आ रहे हैं। नहीं, वो हटते नहीं।
अरे यार, ये लाइव जा रहा है।
ନୂଆଦିଲ୍ଲୀର ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଡକ୍ଟର ମନମୋହନ ସିଂଙ୍କର। ଏବଂ ମନମୋହନ ସିଂଙ୍କର ଯଦି ଅର୍ଥମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳକୁ ଦେଖିବା, ତାହେଲେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, କାରଣ ସେତେବେଳେ 1991 ମସିହାରେ ଭାରତ ଯେତେବେଳେ ସିଭିୟର ଇକୋନୋମିକ୍ କ୍ରାଇସିସ୍ ଦେଇକି ଗତି କରୁଥିଲା, ଦେଶର ଅବସ୍ଥା ଆଗକୁ କ'ଣ ହେବ ତାକୁ ନେଇ ଗୋଟେ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ସାରା ଦେଶ ରହିଥିଲା, ଦେଶବାସୀ ରହିଥିଲେ, କ'ଣ ହେବ। ସେ ସମୟରେ ମଧ୍ୟ ନୂଆ କରି ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ, କିନ୍ତୁ ବଡ଼ ଆର୍ଥିକ ସଂସ୍କାର ପାଇଁ ମନମୋହନ ସିଂଙ୍କର ସେ ନୀତି ପାଇଁ ହିଁ ବଡ଼ ପରିବର୍ତ୍ତନ ଆସିଥିଲା ଭାରତୀୟ ଅର୍ଥନୀତିରେ, ଯାହାର ମେରୁଦଣ୍ଡ ବା ଯାହାର ଭିତ୍ତିଭୂମି ଉପରେ ଆଜି ଭାରତୀୟ ଅର୍ଥନୀତି ଛିଡ଼ା ହୋଇଛି କହିଲେ ଭୁଲ ହେବନି।
जी अरे जारी।
ଯେମିତି ଆମେ ଆପଣଙ୍କୁ ଲଗାତାର ଭାବେ କହି ରଖୁଛୁ ଯେ ଜଣେ ଇକୋନୋମିକ୍ର ପ୍ରଫେସର ଭାବେ ତାଙ୍କର କରିୟର ଆରମ୍ଭ ହୋଇଥିଲା, କିନ୍ତୁ ଦେଶର ତମାମ ଗୁରୁତ୍ୱପୂର୍ଣ୍ଣ ପଦବୀ ସହିତ ପ୍ରଧାନମନ୍ତ୍ରୀ ପଦ ପର୍ଯ୍ୟନ୍ତ ଯାଇପାରିଥିଲେ ଡକ୍ଟର ମନମୋହନ ସିଂ, କାରଣ ତାଙ୍କ ପାଖରେ ସେଇଭଳି ଦକ୍ଷତା ହିଁ ଭରି ରହିଥିଲା। ଇକୋନୋମିକ୍ର ପ୍ରଫେସର କେବଳ ନୁହେଁ, ତାପରେ ପ୍ରଶାସକ ଭାବେ ଆରବିଆଇର ଗଭର୍ଣ୍ଣର ମଧ୍ୟ ସେ ହୋଇଥିଲେ, ଅର୍ଥ ମନ୍ତ୍ରାଳୟର ପରାମର୍ଶଦାତା ସେ ରହିଥିଲେ। ଆଉ ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ତାଙ୍କୁ ଅର୍ଥମନ୍ତ୍ରୀର ଦାୟିତ୍ୱ ମିଳିଥିଲା, ଯେଉଁ ସମୟରେ ଭାରତର ଅର୍ଥନୀତିକୁ ନୂଆ ଦିଗ, ନୂଆ ଦିଶା ମିଳିଥିଲା। ସେଇଥିପାଇଁ ତ architect of modern Indian economy ତାଙ୍କୁ କୁହାଯାଉଛି। କେବଳ ଦେଶର ଜନତା ଏକଥା କୁହନ୍ତିନି, ବିଶ୍ୱର ଅନେକ ବଡ଼ ବଡ଼ ନେତା ମଧ୍ୟ ଏକଥା କୁହନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ ତାଙ୍କୁ ଏ ଆଖ୍ୟା ଦେଇଛନ୍ତି ଏବଂ ସାରା ବିଶ୍ୱ ଜାଣିଛି ଯେ କେତେ ଦକ୍ଷ ଆଉ କେତେ ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ ହେଉଛନ୍ତି ଡକ୍ଟର ମନମୋହନ ସିଂ। ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଡକ୍ଟର ମନମୋହନ ସିଂ ଏକ ନାଟକୀୟ ଘଟଣାକ୍ରମରେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। 2004 ମସିହାରେ ଯେତେବେଳେ ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସକୁ ଦେଶରୁ ପୂର୍ଣ୍ଣ ବହୁମତ ମିଳିଥିଲା ବା ସରକାର ଗଠନ ପାଇଁ ମିଳିଥିଲା, ସେତେବେଳେ ସୋନିଆ ଗାନ୍ଧୀ ହିଁ ପ୍ରଧାନମନ୍ତ୍ରୀ ହେବେ ବୋଲି ଏକ ପ୍ରକାରର ମନେ କରାଯାଉଥିଲା ବା ସ୍ପଷ୍ଟ ଭାବେ ଏକଥା କୁହାଯାଉଥିଲା। କଂଗ୍ରେସର ନେତାମାନେ ମଧ୍ୟ ଏ ଦାବି ଉଠାଉଥିଲେ, କିନ୍ତୁ ସୋନିଆ ଗାନ୍ଧୀ ମନା କରିଦେଇଥିଲେ ପ୍ରଧାନମନ୍ତ୍ରୀ ପଦରେ ବସିବା ପାଇଁ। ଆଉ ସେହି ସମୟରେ ମନମୋହନ ସିଂଙ୍କ ନାଁ ସାମ୍ନାକୁ ଆସିଥିଲା ଏବଂ ମନମୋହନ ସିଂ ହୋଇଥିଲେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଲଗାତାର ଭାବେ ଦୁଇ ଦୁଇ ଥର ସେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଅନେକ ନୀତିଗତ ନିଷ୍ପତ୍ତି, ନୀତି, ଯୋଜନା, ସଂସ୍କାର ଆଣିଥିଲେ, ଯାହାର ଫାଇଦା ଦେଶ ଏବେ ବି ପାଉଛି।